ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ। ଗତକାଲି ପାଟଣାଗଡ଼ ଉପଖଣ୍ଡ ସ୍ଥାନୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅଧ୍ୟକ୍ଷତା ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ସହକାରୀ ଜିଲ୍ଲାପାଳ କ୍ଷୀରୋଦ ଚନ୍ଦ୍ର ସାହୁ, ବିଓ ଶଙ୍କର ପ୍ରସାଦ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଲୋକ ଉତ୍ସବ ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା ବ୍ଲକର ଲୋକ କଳାକାର ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ସର୍ବଶ୍ରୀ ବିରଞ୍ଚି ନାରାୟଣ କୁଅଁର, ମନୋଜ ବାଗ, ଭାରତ ନାଗ, ଶଙ୍କର ପ୍ରସାଦ ମାଝୀ, ପ୍ରଦୀପ ପ୍ରକାଶ ଦାସ, ଦୀପକ କୁମାର ଭୋଇ, ଲିଙ୍ଗରାଜ ଚିନ୍ଦା ପ୍ରମୁଖ ବିଚାର ରଖିଥିଲେ। ଏହି ଉତ୍ସବକୁ ଅଧିବକ୍ତା ଶଙ୍କର ପ୍ରଧାନ, ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର ଏବଂ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷତା ଅନିତାଭା ଠାକୁର ସହଯୋଗ କରିଥିଲେ। ପାଟଣାଗଡ଼ରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।